ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରବ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଏଲ୍ ପ୍ରଧାନ ବ୍ଲଗ ଚ୍ୟାନେଲକୁ। ଆଜି ଆମର ଭିଣେଇଙ୍କର ହନୁମାନ ମେଳା ହେଉଛି। ଦେଖନ୍ତୁ, ଏଠାରେ ହନୁମାନ ମେଳା ପାଇଁ ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ଆମର ପ୍ରସ୍ତୁତି ଚାଲିଛି ଆମର ହନୁମାନ ମେଳା ପାଇଁ ଏବଂ ଆମର ମହାବୀର ବାବା ମଧ୍ୟ ଆସିବେ। ଦେଖନ୍ତୁ, ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଏଠାରେ ପ୍ରସ୍ତୁତି ଚାଲିଛି। ଏବେ ଦେଖନ୍ତୁ, ଏଠାରେ ଆମର କଳସୀ ବୁଡ଼ାଉଛନ୍ତି। ଆମର କର୍ତ୍ତା ଯିଏ, ସେ କଳସୀ ବୁଡ଼ାଉଛନ୍ତି। ଦେଖନ୍ତୁ, ଏବେ ଆମର କର୍ତ୍ତା କଳସୀ ନେଇକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ଘରକୁ ଯିବେ କଳସୀ ନେଇକି, କଳସୀ ସ୍ଥାପନା ହେବ। ଦେଖନ୍ତୁ, ଏଠାରେ ଆମର କଳସୀ ଆଣିକି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର ବନ୍ଦାପନା ଚାଲିଛି। ଏବେ କଳସୀ ସ୍ଥାପନା କରାଯିବ। ଦେଖନ୍ତୁ, ଏଠାରେ କଳସୀ ସ୍ଥାପନା ସରିଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ସ୍ଥାନରେ ଆମର ପ୍ରସ୍ତୁତି ହେଉଥିଲା, ସେଠାରେ କଳସୀ ସ୍ଥାପନା ସରିଛି। ଏବେ ଆମର ମହାବୀର ବାବା ଆସିଛନ୍ତି, ଗାଡ଼ିରୁ ଓହ୍ଲେଇଲେ, ଆପଣମାନେ ଦେଖିପାରୁଥିବେ। ଭକ୍ତମାନେ ବାବାଙ୍କୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଏବେ ମହାବୀର ବାବା ଆମର ଗୃହ ଭିତରକୁ ପ୍ରବେଶ କରିବେ। ଆପଣମାନେ ଦେଖିପାରୁଥିବେ, ବାବାଙ୍କ ଚରଣ ଧୁଆ ହେଉଛି, ପାଦ ଧୁଆ ହେଉଛି ଏବଂ ପୁଷ୍ପ ଅର୍ପଣ କରାଗଲା ପାଦରେ ଏବଂ ବନ୍ଦାପନା ହେବ। ବନ୍ଦାପନା ପରେ ଆମ ବାବା ଗୃହ ଭିତରକୁ ପ୍ରବେଶ କରିବେ। ଦେଖନ୍ତୁ, ଏବେ ବାବା ଗୃହ ମଧ୍ୟକୁ ପ୍ରବେଶ କରିବେ। ଏଠାରେ ବାବା ଆସନ ଗ୍ରହଣ କଲେ। ଏବେ ବାବାଙ୍କ ଗୋଡ଼ ପୋଛା ହେଉଛି।
ଦେଖନ୍ତୁ, ବାବା ଏଠାରେ ଆସନ ଗ୍ରହଣ କରିଛନ୍ତି ଏବଂ ଏଠାରେ ଦେଖନ୍ତୁ, ଆମର ଏଠାରେ ଯେଉଁ ସ୍ଥାନରେ ଆମର କୀର୍ତ୍ତନ ଚାଲିଛି, ବାବା ଆସିଛନ୍ତି। ଆମର ଯେଉଁ ସ୍ଥାନଟି ଆମର ସଜା ହୋଇଥିଲା ପୂଜା ପାଇଁ, କଳସୀ ସ୍ଥାପନ ସ୍ଥାନ, ସେଠାରେ ବାବା ଆସିଛନ୍ତି ସେଠିକି। ଆପଣ ଦେଖନ୍ତୁ।
ବୋଲ ଆନନ୍ଦେ କବାର ହରି।
ବାବା ଏଠାରେ ଦେଖନ୍ତୁ, ଭକ୍ତମାନେ ବାବାଙ୍କ ଚରଣ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ମୋ ଭଣଜା ଆଶୀର୍ବାଦ ଗ୍ରହଣ କରୁଛି। ଆହୁରି ଏକୋଇଶିଆରେ ଆମର ବାବା ଆସିଛନ୍ତି, ମୋରି ଭଣଜା ଏକୋଇଶିଆରେ।
ବସି।